ଡାକିଲେ ହୁଅନ୍ତାନି? ହଇରେ ପୁଅ, ହଇରେ ତୋର ପୁଅ।
ହରେ ତୋର ପୁଅ।
କିଏ ଯେ ଡାକୁଛ ମତେ ହୋ, କିଏ ପଟେ ଘାଟରେ ନଈ କୂଳରେ ଲାଗିଛି ପତି ପରତ ଖଣ୍ଡେ ମତେ କିଏ
ମତେ।
ନଦୀ ବଢ଼ି ହୋ ଯମୁନାର ଗଙ୍ଗା ନେବା ପାଇଁ ମନେ ଭୟ ଅଛି, ଯାଚାଇ ପାରି
ବୁଡ଼ିଗଲେ ଜୀବନ
ସ୍ରୋତ ବଢୁଛି ଭାରି ହୋ, ସ୍ରୋତ ଖେଳୁଛି ଜଳ ଯମୁନାର ଜଳ ଉଜାଣି ଉଠୁଛି, ମନରେ ଭାବିଲା
ଲାଗୁଛି
ଗୋଟେ ବୁଢା ନାଉରି ହୋ, ବୟସ ମୋର 2, ଯମୁନା କୂଳରେ ଦିନ ବିତି ଯାଉଛି, କରିବି ପାରି ଭୋଜନ
ଲାଗୁଛି ଭୟ।
ହଇରେ ସନେଇ କିରେ, ଏବେ ଶଳା ତୁ ମୋର କୋଉ ଦିନଠୁ ନାତିଆ ହେଲୁଣୁ?
ହଇଲୋ ଅଜା। ଏ ଅଜା, ଆରେ ଚେଙ୍ଗ କଣ ମାରିଲା?
ଆଉ ଏବେ ଶଳା କାକର ଜିଆ ଖସି ଯାଉଛି ରେ।
ମୁଁ ଘରେ ଧରିକି ଆଇଛି ରେ ଅଜା।
ଏ ନାତିଆ କିରେ, ଦେଖିଲୁଣୁ ଆର ପାଖରେ କଣ ନାଗିଲେଣି ଦେଖାଯାଉଛି।
ଓ କିଏ ସେ ଗୋ?
ଏବେ
ଆର ତ ମାଛ ମାରିବାକୁ ଆଇଛେ।
ଆବେ ତୋ ମାଉସୀ କିରେ?
ଅଲେ ମାଉସୀ ନାଇଁ ମ।
ଦେଖିନ ଗୋପ ଗୁଆଳି ହୋ, ମନେ ଭାବି ବନମାଳୀ, ଗଙ୍ଗାକୁ ଖଟାଇ ମନେ ବସିଗଲି, ମୁଟୁ ମୁଟୁ ହେଉଥାଇ ଗୋ କ୍ଷେତ ପାଟିର
କଣ ମ ନାଉରୀ ତ ଆସିଲେ, କଣ କୂଳରେ ନାପ ଖଟେଇ ବସିଛନ୍ତି, ଗଲ ପଚାରି ଆସିବ।
ଏ ଅଜା, ମାଛ ମାରିବାକୁ ଆଇଛେ।
ହଇରେ ତରଇର ପୁଅ, ହଇରେ କୈବର୍ତ୍ତର ପୁଅ,
ଓ
ଆମେ ଗୋପପୁରର ଗୋପାଳ ଆସିଛୁ। ଏଇ ଉଜାନ ପାର କରିଦେଲେ ମଥୁରାରୁ ଦଧିକ୍ଷୀର କରିଯିବୁ।
ଏ ପୁଅ ନାଇଁ, ଏ ପାରି ଦେଲେ କଣ ଶୋଇବ କହୁଛି
ହଉ, ଏ ଗୋପପୁର ଗୋପାଳ ଯାଇଛନ୍ତି।
କୁଆଡୁ? ଆରେ ବହିଆରେ ଆଇଲୁ ଆଇଲୁ ଆଇଲୁ, ଏ ଚିପୁଡ଼ି ଦେଇଛୁ କିରେ?
ନାହିଁ, ମୁଁ ବାନ୍ଧି ଦେଇଛି।
ଆଉ ବାନ୍ଧି ଦେଇଛୁ। ଏ ଶୁଣିଲା, ଏ ଶୁଣ ଭଇଆରେ, ଏ ତମେ କୁଆଡେ ଯିବ?
ମଥୁରା।
ଏ ଶୁଣିଲୁ ଯେ ମୁଁ ତ ମାଛ ମାରିବାକୁ ଆସିଛି, ତମକୁ ପାର କରିପାରିବିନି।
ନାଇଁ, ନେହେରୁ ବାପାକୁ ଦହି ଦେଇକି।
କାହାକୁ?
ନେହେରୁ ବାପାକୁ।
ନାଇଁ ରେ, ହେଟା ଚିପୁଡ଼ାଟା। ହଁ, ଏ ଶୁଣୁନୁ, ମୁଁ ମାଛ ମାରିବାକୁ ଆସିଛି, ତମକୁ ମୁଁ ପାର କରିପାରିବିନି।
ଆଜି ଦିନଟା ପାର କରିଦିଅ।
ଏଟା କେଡ଼େ ବାଡ଼େଇ ଦେଇଥିଲ?
ବୋଲି ଆମେ କିଛି କହିପାରିବାନି।
କହିବା ଆମେ ଯୋଉ ନାଉରୀ ନେଇକି ଯିବା।
ଏ ବୁଢା କଥା ହୋଇ
ଓରେ ମୋର କଣ ହେଲାଣି? ଏ ଶୁଣିଲୁ, ଏ କେତେ ଯମୁନା ହେଇଛି କିଲୋ? ତମକୁ ବା ଥରେ ମନା କଲି, ତମ ନାଉରି ନୁହଁ।
ନାଇଁ, ତମେ ଆଉ
ଆଲୋ ବୁଢୀ ନାଉରି, ଯମୁନା ପାଣି ଘାଟର ନାଉରି ଯାଏ ଫେରି ଆସିବରେ କାଇଁ ଟିକେ
ମୋ ବାପା କିଲୋ।
ହ୍ୟାଲୋ ବଉଳ, ଏଇ ନାଉରୀ ଭାଇ କହୁଛି କଣ ଆମ ନାଉରୀ ନୁହଁ ବୋଲି। ଆମେ କୋଉଠୁ ଆସିଛେ ଆଉ କୋଉଠିକି ଯିବା, ଏଇ ବୁଢାକୁ ବୋଧେ କହିଦବା। ଆମେ ଗପ କରି
କେତେ ବଡ ଲେମ୍ବୁ ଫଳୁଛି କିଲୋ?
ଆମର କାନ୍ଦିଆ ହଉଛି।
ତମର ଛୋଟ ଗଛରେ କେମିତି ଫଳୁଛି?
ଆମର ବଡ ବଡ ସବୁ ଫଳୁଛି।
ବଡ ବଡ ନା? ଏଇ ଶୁଣିଲୁ ଇଆଡ଼େ, ତୋତେ ଏତେ ପ୍ରକାର ବୁଝେଇ କହିଲେ ତୁ କଣ କିଲୋ ବୁଝୁନୁ?
ବାରିପଟକୁ କହିଲେ ନହେଲେ କଂସ ରାଜାକୁ କହିଦବୁ।
କାହାକୁ କହିବ?
କଂସ ରାଜାକୁ।
ଆଲୋ କି କରିବ କସ?
ବୋଲ ମ, ନାଉରୀ ଭାଇ ଯାହା କହିଛି ଠିକ କହିଛି। ଏ ଉଜାଣି ଯମୁନା ପାର ହେଲେ ଆମେ ମଥୁରା ହାଟକୁ ଦଧି ନେଇକି ଯିବା, ନହେଲେ କିପରି ଯିବା କହିଲ? ହେଲେ ବୋଲ, ଯେତିକି ଗାଳି ଦେଲେନି ନାଉରୀ ଭାଇ ରାଜି ହେବ ତ?
ଚେଷ୍ଟା କରି ଦେଖିବା ବଉଳ।
ହେଲେ ବୋଲ, ଏ ତରାଇ ବାଇ ବାରେ ମଇ ପାରି କର ନଈ ନିଅଇ ସାଗର ଶୁଣି କହିବ ତ ମନରେ।
ମୁଁ ପାର କରିବି ଯେ, କିନ୍ତୁ ଜଣ ଜଣ କରି ପାର କରିବି।
ଜଣ ଜଣ କରି ନାଉରୀ ଭାଇ, ଆମେ ଏକା ସାଙ୍ଗରେ ତ କୋଉଠି ଦବୁ, ଜଣ ଜଣ କମେଇ ପାର।
ହେଲେ ଝିଅ, ଇଆଡ଼େ ଆଇଲୁ, ତୋ ନାଁଟା କଣ କହିଲୁ?
ହଁ।
ମୋ ନାଁ ମଲ୍ଲି।
କଣ ଯେ? ଆଉ ଭଲ ତ, ମୁଁ କହୁଥିଲି ତମ ଘରକୁ କାଲି ଯିବି ବୋଲି। ଆଉ ଇଲୋ ଝିଅ, ଇଆଡ଼େ ଆଇଲୁ।
ଆସ।
ଏ ତୋ ନାଁ କଣ କିଲୋ? କଣ ଯେ? ତୁ ଝିଅ ଥାଇକି ମରି ଯାଉନୁ। ଇଲୋ ଝିଅ, ଇଆଡ଼େ ଆଇଲୁ, ଆଇଲୁ, ଆଇଲୁ। ତୋ ନାଁ କଣ କିଲୋ? ହଁ ଲୋ, ତୁ ତ ଘର କରିକି ଅଛୁ ଲୋ, ଭାରି ଗୁଲୁଗାଲିଆଟେ ହେଇଥିଲୁ। ଇଲୋ ଏ ତାଙ୍କ ଇଆଡ଼େ ଆଇଲୁ, ଆଇଲୁ, ଆଇଲୁ।
କଣ ହେଲା?
ଆଇଲୁ ଲୋ, ମୋ ଧନ, ମୋ ସୁନା, ମୋ ସୁନା, ଏ ତୋ ନାଁ କଣ କିଲୋ?
ମୋ ନା ପେଣ୍ଡି।
କଣ ଯେ? ଆଉ ତମର ଘର କଣ ଚାଲୁ ଖେଳୁ ସବୁ। ଏ ଝିଅ ବାଙ୍କିରି, ଇଆଡ଼େ ଆଇଲୁ, ଆଇଲୁ, ଆଇଲୁ। ତୋ ନାଁ କଣ ଲୋ? ତୋତେ ଦେଖି ବାଧା ଲୋ ଦେଢ଼ ଫୁଟି। ଏଇ ଜଣକୁ ମୁଁ ଆଗ ପାର କରିଦେବି, ତାପରେ ତମକୁ ଜଣ ଜଣ କରି ପାର କରିବି।
ଆମେ କହିଲେ କନ୍ଦେଇଲା, ନାଉରୀ ଭାଇ କହିଲେ ବାଧିଲା। ଚାଲ, ତମକୁ ଆମେ ନାକରେ ବସେଇଦେବୁ।
ହେ ତରାଇ ବାଇ ବାରେ
ନାମ ମଙ୍ଗେ ଠିଆ ହୋଇ ଘାଟିଆ ମୁନି ଯେ କୁଟିଆ କୂଳରୁ ବେଲି ଚଳାଇ ନାବ ଧୀର ଧୀର ତଳେ ଯମୁନା ଗୀତ। ପଥ ସ୍ଥିର ହୋଇ ନାବ ଚଳାଇ ଗୋପାଏ ଆସିଲଣି ତିନି ପାର
ବୁଲୁଛି ତ ଡଙ୍ଗା ମୁଁ ଶୁଣା ତୁଲାରେ ତରୁକି ପାପଗା ଗଲୁ କାହିଁ ପାଇ ସଖୀ ବସ ତୁନି ଭଳି କେତ ପୁରାଣ ବିଭୂତି କରିବା ଚଳାଇ ବିପଦ ବୁଡ଼ି ଯାଏ ତପନ ଲୋକ ପ୍ରାଣ ହରିବାରେ ଏହି ଯମୁନା ମଧ୍ୟ।
ସବୁ ଅଳଙ୍କାର କାଢ଼ି ଯେ ଥିବ ଯମୁନା ନଈଆ ଗୋ କିଶୋରୀ ରାଇ ଆମ ଗୋଟି ମୋର ଚଳିବ ଯେ ଗଙ୍ଗା ଦିଅନ୍ତି।
ସବୁ ଅଳଙ୍କାର ଦେଉତିଏ ନିଅ ତରାଇ ଭାଇ ମନେ ବିମନା ରାଇ ଗତି ପାରତ ଯାଇ ପାରି କରାଏ ନାରୀ।
ସ୍ୱାମୀ ନାମ ଉଚେ କହିବୁ ଯେ ନ କରି ନ କପଟ ଆଗ କିଶୋରୀ ରାଜ।
ବୃନ୍ଦାବନ ଚନ୍ଦ୍ର ସ୍ୱାମୀ ଶୁଣ କରତ ଚାଟ।
ଚନ୍ଦ୍ରସେନା ପରା ତୋ କାନ୍ତ ଯେ କେନେ ଲୁଚାଇ ଦେଉ କୃଷ୍ଣ ନାମକୁ କହୁ।
ପିତା ପଟ ବିନା ମନରେ ଅନ୍ୟ କାରଣ
ସଖୀ ଶିରୋମଣି କିଶୋରୀ ଗୋ, ମୁଁ ଯେ ଗୋକୁଳ ଚାନ୍ଦ ବାନ୍ଧି ଦିଏ ଫାନ୍ଦ।
ରେ ବୁଢ଼ା ପର୍ବତ ପଦରେ ମତେ ଦେଉ ବିପଦ।
ବିପଦ ଭଞ୍ଜନ ନାମଟି ଗୋ, ମୁହିଁ ଅଜଇ କରି ବୟାନ କର ସହି।